ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ଚୋରମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଝାରପୋଖରିଆରୁ ସାରସକଣା ଯିବା ରାସ୍ତାରେ ଥିବା ଲକ୍ଷ୍ମୀ ଜୁଏଲାରୀରୁ ଚୋରମାନେ ଚୋରି କରି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜୁଏଲାରୀ ଦୋକାନର ମାଲିକ ଦୁଷ୍ମନ୍ତ ମହାରଣା ସକାଳୁ ତାଙ୍କ ଦୋକାନର କବାଟ ଖୋଲିବା ପରେ ସମସ୍ତ ଜିନିଷ ଏପଟ ସେପଟ ହୋଇ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେଣୁ ଏନେଇ ସେ ଝାରପୋଖରିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏବଂ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ଏହାର ତଦନ୍ତ କରିଛନ୍ତି। ଆଉ ଏହି ଚୋରି ଘଟଣା ସମ୍ପର୍କରେ 119/22ରେ ଥାନାରେ ଏକ ମାମଲା ରୁଜୁ କରାଯାଇ ଏହାର ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି।
ଯାହା ତ ହେଲା ହେଲା, କୁକୁରଟି ଛାଡ଼ୁନ, ଆମେ ଜାଣିବାକୁ କୋଉ ଇଲାକାରେ ଯାଇଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।